ମାଉସୀ କୁଆଡ଼େ, କଟକ ନା ଭୁବନେଶ୍ୱର?
Subscribe.
ଆସିଗଲା, ଆସ। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ମୁଁ ମୟୂରଭଞ୍ଜରେ ଅଛି ଆଉ କାଲି କେଉଁଠି ଯାଉଛି, କୁଆଡ଼େ ରହୁଛି, ଆପଣମାନେ ତ ମୋ ସହିତ ଅଛନ୍ତି, ଜାଣିପାରିବେ ଭିଡ଼ିଓ ଦେଖିକି। ସେ ଭଲସେ ଇଏ କରିଦିଅ, ବର୍ଷା ହବ ନହେଲେ ଚୁଲି ଫୁଲି
ଗୋଟେ ରସିରେ ବାନ୍ଧିଦେବି।
ଉଡ଼ିବ ନହେଲେ ପବନ ଯେତେବେଳେ ଦବନି ବର୍ଷାରେ।
ଆମେ ଆସିଲା ବେଳକୁ ନଥିବ।
ହଁ, କିଛି କୁଆଡ଼ୁ ନଥିବ। ବାବୁ ଶୀଘ୍ର ବାହାରେ, ମୁଁ ରେଡ଼ି ହେଇଗଲିଣି, ତୋର କିଛି ନାହିଁ, ସବୁବେଳେ ଡେରି। ମା ବି ତାଙ୍କର ରେଡ଼ି କରିଦେଲେଣି। ମା, ଡ୍ରେସିଂ ପେଣ୍ଟିଂ ଡବାଟା କୋଉଠି ପୁରେଇବ? କ'ଣ ଗୋଟେ ଆସୁନ, ମୁଁ ଗାଡ଼ି ପାଖରୁ ଫେରିକି ଆସିଲିଣି।
ଗାଡ଼ି ଅଛି।
ଆଉ ଗାଡ଼ି ପାଖରୁ ଫେରିକି ଆସିଲି, ଏପର୍ଯ୍ୟନ୍ତ ଆମର ସାଜା ସାପଳ ହେଇନାହାନ୍ତି।
ନା, ମୋ ମାଙ୍କର ସଜେଇ ଦଉଥିଲେ।
ହଁ।
ମା ଯିବେ, ମୋ ପାଇଁ ଆଣିବେ କୁରକୁରେ।
ହଁ, ତୋ ପାଇଁ ତ ଖାଲି କୁରକୁରି ଅଣା ହବ। ଆଉ ମାଉସୀ, ବାପାଙ୍କର ମୋର 2 3ଟା ସେଲ୍ଫି ନେଇ ସାରିଲୁଣି, ବାହାରୁନାହାନ୍ତି ଏପର୍ଯ୍ୟନ୍ତ। କାହିଁ ମାଉସୀ ଆସିଲେ ତାପରେ ମା, ତାପରେ ବାବୁ। ବାବୁ ସମସ୍ତଙ୍କ ପଛରେ ଯାଇ ଆସିବ। ଆମର 10-12ଟା ସେଲ୍ଫି ନିଆ ହେଇସାରିଲାଣି, ତାଙ୍କର ବାହାରୁନାହାନ୍ତି। ତ ଶୀଘ୍ର ଅଟୋ ଆସିଲାଣି, ଆସ ଶୀଘ୍ର ଶୀଘ୍ର, ଅଟୋ ଆସିଲା, ଆସ ବସ, ଚାଲ ଚାଲ ବସ। ମାଉସୀ ଆସିଗଲା, ଚାଲ। ବୁଲେଇବାକୁ ଯାଇଛନ୍ତି ସେଇପଟେ, ଛିଡ଼ା ହୁଅ, ଦିଅ ବସ ବାବୁ ବସ।
ମାଙ୍କର
ବସ୍ ଆସିନି ଆଉ ବସ୍ ବାଲା ଆମେ ଫୋନ୍ କରିଥିଲୁ, କହିଲେ ହରିଣ ଛକ ପାଖରେ ଥାଅ, ଆମେ ହରିଣ ଛକ ପାଖରେ ଅଛୁ। ଆଉ ବସ୍ ଆସିଲେ ଯିବୁ। ଆମେ ଗାଡ଼ିରେ ବସିସାରିଲୁଣି, ମାଉସୀଙ୍କର ମୋର ଗୋଟେ ସିଟ୍ରେ ବସିଛୁ, ମାନେ 2ଟା ସିଟ୍ ପାଖ ପାଖରେ ବସିଛୁ। ଆଉ ବାପା ସେପଟେ, ଆଉ ବାବୁ ବାବୁ ଏଇ ମୋର ବାନ୍ତି ହୁଏ ବୋଲି ମୁଁ ଝରକା ସାଇଡ୍ରେ ବସିଛି, ଏଇ ୱିଣ୍ଡୋ ସାଇଡ୍ରେ ବାନ୍ତି କରିବି।
ବାବୁ ଏଇ ପଛରେ।
ଆଉ ଏଇଠି ଆମେ ଆସିକି ଭଦ୍ରକରେ ପହଞ୍ଚି ଗଲୁଣି, ନାଇଁ କି ମାଉସୀ? ହେଇ ବାପା କଣ ଖାଇବ?
ହଁ, ନାଇଁ, ପଖାଳ ଖାଇଛି।
ଖାଇବ?
ଆଉ ବର୍ତ୍ତମାନ ତ ଯାଇକି କରଞ୍ଜିଆରେ ଯାଇକି ବୋଧେ ଆଉ
ହୁଁ।
ଖାଇବା ଆଉ।
ମାଉସୀ କଣ ଛିଡ଼ା ହେଲା?
କଦଳୀ ନବ?
ହଁ, କଦଳୀ।
କଦଳୀ କିଣିଦେ ଯେ ଟିକେ ଭଲ ପାଚିଥିବା ଜିନିଷ ଦିଅ। ମତେ ଦିଅନି, ଏଇ ଯୋଉ ପଇସା ବାଲା ପାଖକୁ। ଏଇ ମୁଁ ବାଛିନି, ତମେ ବହୁତ ବାଛ।
ନା, ମୋ ମା କି ମା ଦିଅ କଦଳୀ, ମା କଦଳୀ ଦିଅ ଦିଅ। କଣ ପାଇଁ ବାପା ଆଗେ ଧରିଥିଲେ।
କଦଳୀ ଯେ ମଉସା ବିକୁନାହାନ୍ତି, ସେ ମନା କଲେ, କହିଲେ ରାନୀକୁ ଦିଆହବନି।
ହଁ ଦିଅ ମା କଦଳୀ,
ମଉସା ପଚାରିଦେଲୁ ମାଉସୀ।
ମା ଦିଅ ଦିଅ। ଓହୋ ମାଉସୀ ନିଅ, ଆଣିଲି କଦଳୀ। କଦଳୀ ଟିକେ ଖାଇଦବା, ବାନ୍ତି ଲାଗିଲାନି ନାଇଁ କି ମାଉସୀ? ମୋର ବାନ୍ତି ଉଠେଇଲାନି। ଆମଠୁ ଆସିକି କଦଳୀ ନେଇକି ଯାଉଛନ୍ତି, ତାଙ୍କ ପାଖରେ ବେଶୀ କଦଳୀ ଆମର ନେଇ ଯାଉଛନ୍ତି। ଏଇଟା ଦେଖନ୍ତୁ ଆନ୍ଦପୁର ମହାବିଦ୍ୟାଳୟ, ଆଗ ପଟରୁ ଦେଖିବା। ଏଇଟା ହଉଛି ତା ଗେଟ୍, ଏଇଟା ଦୁଆର ମୂଳ, ଏମିତି ଏପଟେ ଦେଇକି ଯିବେ। ଏଇଟା ହଉଛି ଆନ୍ଦପୁରର ପୁରୁଣା କୋର୍ଟ, ନୂଆ କୋର୍ଟ ଦେଖିବା। ଏଇଟା ହଉଛି ନୂଆ କୋର୍ଟ ଆନ୍ଦପୁରର। ଆଉ ଏଇଟା ହଉଛି ଆନ୍ଦପୁର ବସଷ୍ଟାଣ୍ଡ, ତିଆରି ହଉଛି ଏବେ, ଚାଲିଛି କାମ, କମ୍ପ୍ଲିଟ ହେଇନି। ଆଉ ଆନ୍ଦପୁର ବସଷ୍ଟାଣ୍ଡର ଗୋଟେ ଘୁଷୁରୀ ନାଇଁ କି ମାଉସୀ?
ହଁ, ଏପଟେ ପଳେଇଲା।
ଏଇ କୁଆଡେ ପଳେଇଲା, ଏଇ ସିଆଡେ ପଳେଇଲା, ସିଆଡେ ପଳେଇଲା।
ବାପା ଯାଇଛନ୍ତି କିଣିବାକୁ। ଏଇଠି ବାପା ଅଛନ୍ତି, କଣ ସବୁ କିଣୁଛନ୍ତି। ଏଇ କିଣିକି ଆଣୁଛନ୍ତି ବାପା। ଆସିଲେ। ଏଇପଟେ ଦେଖନ୍ତୁ, ଧାନ ଗୁରା ପାଚି ଗଲାଣି, ୟେଲୋ ୟେଲୋ ଦେଖାହଉଛି, ହଳଦିଆ ହଳଦିଆ ଏଇ ସବୁଆଡେ। ଏଠି ମନ୍ଦିର ଅଛି, ଘାଟି ପାଖରେ ମନ୍ଦିର। ଏଇ ଭଣ୍ଡାରଶୁଣୀ, ମା ଭଣ୍ଡାରଶୁଣୀଙ୍କ ମନ୍ଦିର। ଏଇ ଘାଟି ଏବେ ଆମେ ଉଠୁଛୁ। ଏଇ କେମିତି ଏଇଠି ପୁରା ମାନେ ନ୍ୟାଚୁରାଲ ଅକ୍ସିଜେନ ନାଇଁ କି ମାଉସୀ? ବଣ ଅଛି ନା, ଶାଳ ଗଛ ଗୁରା, ବଢିଆ ପବନ ଦଉଛି। ଏମିତି ମୁହଁ ଏପଟେ ରଖି ବଢିଆ ଲାଗୁଛି। ବାପା, ବାପା, କୁଆଡେ ଯିବ?
ଏଇଠି ବସିବା ଟିକେ।
ବସିବା। ବ୍ୟାଗ ଗଳି ପଇଲା,
ଦେ ମୁଁ ଧରିବି।
ଦେ
ବ୍ୟାଗ ଗଳି ପଡିଥିଲା। ଚାଲ ଚାଲ ମାଉସୀ, ଚାଲ। ମାଉସୀ, କୁଆଡେ ଯିବା? ମାଉସୀ କୁଆଡେ? କଟକ ନା ଭୁବନେଶ୍ୱର? ଏଠି ବସିବା ଟିକେ, ଏଠି ଆରାମ ନବା, ତାପରେ ପୁଣି ଯିବା। ବାପା ଗଲେନି। ଓହୋ, ଏ ବାବୁ ଖୋଲ। ମାଉସୀ ଚାଲ, ପଶିବ ନା ନାଇଁ? ମୁହଁ ପୁରା ଶୁଖିଗଲାଣି ବସି ବସି, ବାନ୍ତି ଲାଗୁଥିଲା, ଯାହା ହଉ ମୋର ବାନ୍ତି ହେଇନି।
ଆଉ ଏଟା ହଉଛି କରଞ୍ଜିଆ ବସଷ୍ଟାଣ୍ଡ।
ହଁ, ଏଠି ଗୋଟେ ଚିତ୍ର ପୁରା ହେଇଛି। କଣ ହେଲା?
ମୁଁ ସବୁ ଜିନିଷ ମୁଁ
ବାପା ଖାଇବେନି?
ହଁ, ଖାଇବା ସେଇଟା କଥାବାର୍ତ୍ତା ହଉଛୁ ମା।
ଓହୋ, ଏବେ ଆମେ ଯିବୁ ଖାଇବାକୁ ଯିବା। ଯାହା ହଉ ବାବୁ ମୋ ବ୍ୟାଗ ଇଏ ନେଲା, ଆଉ ମୁଁ ଖାଲି ହାତରେ ଯିବି।
କୁଆଡେ ପଳଉଛି ଆମକୁ ଛାଡିକି।
5 ଟଙ୍କିଆ
ଟିକେଟ କରିବୁ।
ହଁ,
କେତେଟା କହିଲୁ? 5ଟା।
5ଟା। ପଇସା କାଇଁ?
ପଇସା ଦେଉନୁ। ରାନୀକୁ ଟିକେଟ କରିକି ଆଣିବୁ।
ହଁ,
ଆସିଗଲା, ଆସ ଖାଇବା।
କାଇଁ ଆସିଗଲା କାଇଁ?
ପଇସା, ଏଇ ପଇସା କଣ କରିବି? ପଇସା ନିଅ।
ଆସିଗଲା କୋଉଠି ଚାଲୁଛି।
ଯା ଯା ଯା, ଯାଉନୁ, ନେଇକି ଯା। ରାନୀ ତାର ଆଣିଲେଣି। ରାନୀ ନେଇ ଆ ଏଇଠିକା। ହଁ, ସେ ତ ଆଣି ସାରିଲୁଣି ନେ।
ମାଉସୀ ବସିବି?
ସେଠି ବସ। ଭଲ ଲାଗୁଛି ନା?
ହଁ, ନା ମୁଁ ଖାଇନି।
ହଁ,
ଭଲ ଲାଗୁଛି।
ଏଇଠିକା ଏଇଠି ବସ। ବ୍ୟାଗଟା ଥୋଇଲନି, ଠିକ କଲି। ବ୍ୟାଗଟା ସେଠି ଥୋଇଲୁନୁ କି କେମିତି ବସିଛୁ? ଏଇଠି ଥୋଇ ପାଖରେ। ହଁ, ବସ୍, ଖା, ଖାଇଦେ। ବଢ଼ିଆ ଫ୍ୟାନ୍ ଲାଗିଛି, ବଢ଼ିଆ ହେଇଛି ଧୁଆ ଧୋଇ କରିବା ପାଇଁ। ଏଠି ବ। ଓ ପୁରା ଦାଢ଼େଇକି ବସି ଯାଇଛନ୍ତି ଆଉ ସମସ୍ତେ ଆଉ।
ପୁରା ପାରା ଆସିଛନ୍ତି ନାଇଁ କି?
କୋଉଠି ଗଲେ? କୋଉଠି ଗଲେ? ପାଖ ଯାଉନି
ଆମେ ବି।
ଆମକୁ।
ଖାଇକି ଏବେ ଯାଉଛି। ଖାଇଲି 5 ଟଙ୍କିଆ ମିଲ୍। ଆଜି ପ୍ରଥମ ଥର ମୁଁ ଖାଇଲି, ଆଗରୁ ଖାଇନଥିଲି କେବେ। ମୁଁ ପ୍ରଥମ ଥର ଖାଇଲି ନା, ମୋତେ ତ ଭଲ ଲାଗିଲା। ଆଗରୁ ବୋଧେ ବାବା, ମୁଁ ଆଗରୁ ତ ଖାଇନି କେବେ ହେଲା, ମୁଁ କେମିତି କହିବି ଭଲ ଲାଗିଲା କି ନାହିଁ? ଖାଇସାରିଲୁନି, ଏବେ ଆମେ ଦେଖିବା ଆଜି କୋଉଠି ରହୁଛୁ। ବହୁତ ଭଲ ଲାଗିଲା ତ ଖାଇବା, ପୁରା 5 ଟଙ୍କାରେ ପୁରା ପେଟ ଫୁଲ।
ବସଷ୍ଟାଣ୍ଡ ପାଖରେ ପୁରା ଅଛି।
କରଞ୍ଜିଆ ବସଷ୍ଟାଣ୍ଡ ପାଖରେ ପୁରା 5 ଟଙ୍କା ମିଲ୍, ପୁରା ପେଟ ଫୁଲ, ଡାଲମା, ଭାତ, ଆଚାର।
ଯେତେ ଥର ଖାଇପାରିବେନି ନା।
ହଁ, ଯେତେ ଥର ଖାଇପାରିବୁ ନା ତୋତେ।
ଗୋଟେ ଟିକେଟରେ ଥରେ ଖାଇବ ନା, ଗୋଟେ ଟିକେଟ।
ହଁ।
ଆଉ ନହେଲେ ଯିଏ ଅଧିକ ଖାଇବ 2ଟା ଟିକେଟ କରିଦେବ 10 ଟଙ୍କା ଆଉ।
ଦିଥର ନୁହଁ।
ହଁ।
କିନ୍ତୁ ଆଜିକାଲି 5 ଟଙ୍କା 10 ଟଙ୍କା ଆଜିକାଲି ମାନେ ବହୁତ ଇଏ ଜିନିଷଟା ବହୁତ ଭଲ ଖାଦ୍ୟ, ଭଲ ଲାଗୁଥିଲା,
ହଁ। ହଁ, ଭଲ ଲାଗେ।
ନାଇଁ, ଗୋଟେ ଟିକେଟ ପେଟ ଫୁଲ ହେଇଯାଉଛି।
ଖାଇବା ଦରକାର ଆଉ।
ହଁ, ମୁଁ ଖାଇପାରିଲିନି ଅଧା।
ହଁ ଆଉ।
କିବା ଆଜି କୋଉଠି ରହୁଛି, ଯାଉଛି କି ନାହିଁ, ଏଇ ବସଷ୍ଟାଣ୍ଡରେ ରହିଯାଉଛି ନା କ'ଣ। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। Bye bye.